ଦେଖନ୍ତୁ, ମୋର କଦଳୀ ଗଛରେ ଭଣ୍ଡା ପଡ଼ିଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ କଦଳୀ ଗଛ ଆଜି ଦେଖେଇବି। କଦଳୀ ଗଛକୁ ମୁଁ ବସ୍ତାରେ ଲଗେଇଛି। ବେଶୀ ବଡ଼ ବି ନୁହଁ କଦଳୀ ଗଛ, ଛୋଟ କଦଳୀ ଗଛ। ଛୋଟ କଦଳୀ ଗଛରେ ଦେଖନ୍ତୁ କେମିତିଆ ଭଣ୍ଡା ପଡ଼ିଲାଣି। ମୁଁ ଗଛ ମୂଳରେ କ'ଣ ଦେଉଛୁ ଆସନ୍ତୁ ଦେଖିବା। ମୁଁ ଗଛ ଚାରିପଟରୁ ମାଟି ବାହାର କରି ନେଇଛି। ଗଛକୁ ଛାଡ଼ିକି ସାର ଦେବାକୁ ପଡ଼ିବ, ସେଥିପାଇଁ ମୁଁ ମାଟି ଟିକେ ବାହାର କରିନେଇଛି। ତାପରେ ଗ୍ଲୁମର ଟିକେ ଅଳ୍ପ ଦେବା ଚାରିପଟେ। ତାପରେ ପଟାସ ଟିକେ ଦେବା। ତାପରେ ଆମେ ଟିକେ ବର୍ମି କମ୍ପୋଷ୍ଟ ଦେଇଦେବା। ବର୍ମି କମ୍ପୋଷ୍ଟ ଦେଇ ସାରିଲା ପରେ ଆମେ ତାକୁ ଭଲକି ହାତରେ ଘାଣ୍ଟି ନେବା। ଭଲକି ମିଶାଇ ଦେଇଛି। ତାପରେ ଆମେ ଯେଉଁ ମାଟି ବାହାର କରିଥିଲୁ, ତାପରେ ଆମେ ତାକୁ ମାଟି ଦେଇଦେବା। ମାଟିଟାକୁ ବି ଆମେ ହାତରେ ଭଲକି ମିଶାଇ ନେବା। ମିଶାଇ ସାରିଲା ପରେ ପାଣି ଦେଇଦେବା। ମଝିରେ ମଝିରେ ଗୋବର ଖତ ଦିଆହେଉଥିବ। ଗୋବର ଖତ ଦେଲେ ଗଛଟି ଭଲ ଗ୍ରୋଥ୍ ହେବ। ଗଛ ମୂଳରେ ଖାଲି ଖତ ଦେଲେ ତ ହେବନି, ଟିକେ ସାର ଦେବାକୁ ପଡ଼ିବ। ସାର ନଦେଲେ ଗଛରେ ଫଳ ଆସିବନି। ସାର ଦେଲାବେଳେ ଗଛକୁ ଲଗେଇ ସାର ଦେବେ ନାହିଁ, ଗଛ ଖରାପ ହେଇଯିବ। ଗଛ ଲଗେଇଲା ବେଳେ କିଚେନ୍ ୱେଷ୍ଟ, ବାଲି, ମାଟି, ଗୋବର ଖତ, କୋକୋପିଟ୍ ଇତ୍ୟାଦି ଦେଇ ଗଛ ଲଗେଇଥିଲି। ଦେଖନ୍ତୁ, ଭଣ୍ଡା ଆସିବାର 2-3 ଦିନ ପରେ ଏଇସବୁ ଖତ ଦେଲେ କଦଳୀ ବଡ଼ ବଡ଼ ଫଳିବ। ଗଛ ମୂଳକୁ ସବୁବେଳେ ସଫା ରଖିବେ, ପତ୍ର ଶୁଖିଗଲେ କାଟି ନେଉଥିବେ। ଦେଖନ୍ତୁ, ମୁଁ ପତ୍ରକୁ ସବୁ ଯେତେବେଳେ ଶୁଖିଯାଏ ମୁଁ ସବୁ କାଟି ନିଏ। ଭଣ୍ଡା ପଡ଼ିବାର 2-3 ଦିନ ପରେ ସବୁ ସାର ଖତ ସବୁ ଦିଆହୁଏ। ପୁଣି 15 ଦିନ ପରେ ଆଉ ଥରେ ଦେବି। ଦେଖନ୍ତୁ, ମୋର କଦଳୀ ଗଛ ବସ୍ତାରେ ଲାଗିଛି, କେତେ ବଡ଼ ବଡ଼ କଦଳୀ ହେଇଛି, କଞ୍ଚା କଦଳୀ। ଭଣ୍ଡା କାଟି ନେଇ ସାରିଲା ପରେ ମୁଁ ଜରିର ଗୋବର ଖତ ଦେଇକି ବାନ୍ଧି ଦେଇଛି କଦଳୀଟି ବଡ଼ ବଡ଼ ହେବା ପାଇଁ। ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।